ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଓଡ଼ିଶାର ବହୁତ ହି ଗୋଟେ ଫେମସ୍ ଖାଦ୍ୟ, ଯାହାକୁ କୋଶଳା ଶାଗ ତରକାରୀ କହନ୍ତି, ତା'ର ରେସିପି ସେୟାର କରିବି। ବହୁତ ହି କମ୍ ସମୟରେ ଆଉ ବହୁତ ହି ସହଜ ଉପାୟରେ ଏଇଟା ବନିଯାଇଥାଏ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋଶଳା ଶାଗ ତରକାରୀ ବନାଇବା ପାଇଁ ପ୍ରଥମେ ଆମେ ବେସର ପ୍ରିପେୟାର କରିବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ ମୁଁ ନେଇଯାଉଛି ହାଫ୍ ଚାମଚ ଜିରା ଆଉ ତା ସହିତ ଗୋଟେ ଚାମଚ ସୋରିଷ। ଏବେ 4ରୁ 5ଟା ମୁଁ ଶୁଖିଲା ଲଙ୍କା ଦେଇଦେଲି। ଆପଣ ନିଜ ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କରି କମ୍ କିମ୍ବା ବେଶୀ ଦେଇପାରିବେ। ଏବେ 7ରୁ 8 କୋଲା ମୁଁ ସେଥିରେ ରସୁଣ ଦେଇଦେଲି, ଯାହାର କି ମୁଁ ଚୋପା ଛଡ଼େଇନି। ଆପଣ ଚାହିଁଲେ ଚୋପା ଛଡ଼େଇ ପାରନ୍ତି। ଏବେ ସେଥିରେ ଗୋଟେ ପିଆଜ ମଧ୍ୟ ଦେଇଦେଉଛି, ଯେଉଁଟାକି ବଡ଼ ସାଇଜ୍ର ଥିଲା। ତାକୁ ହାଲକା ଚପ୍ କରିକି ଦେଇଦିଅନ୍ତୁ, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ କରିବାରେ ବହୁତ ଇଜି ହେବ। ଏବେ ସେଥିରେ ଅଳ୍ପ ପାଣି ଦେଇକି ତା'ର ଗୋଟେ ବହୁତ ହି ସ୍ମୁଥ୍ ପେଷ୍ଟ ବନେଇକି ତାକୁ ସାଇଡ଼୍ରେ ରଖିଦେବି। ତାପରେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବାକୁ ରଖିଦେଇଛି। ସେଥିରେ 1ରୁ 1.5 ଚାମଚ ମୁଁ ଏଠି ସୋରିଷ ତେଲ ଗରମ କରିଦେଲି, କାରଣ ସୋରିଷ ତେଲରେ ଆମର ଓଡ଼ିଶାର ଯେଉଁ ଦେଶୀ ଖାଦ୍ୟ ବହୁତ ହି ବଢ଼ିଆ ଲାଗେ। ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ବଡ଼ି ଦେଇକି ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜି ନେଇଗଲି। ଏବେ ସେଇ ତେଲରେ ହିଁ ପ୍ରଥମେ ଆଳୁ, ସେଥିରେ ସାରୁ ଆଉ ବାଇଗଣ ଭାଜି ନେଇଯିବି। ଆଳୁ ଏବଂ ସାରୁ ଦେଇକି କିଛି ସମୟ ଭାଜି ନେଇଯିବି, କାରଣ ଆଳୁ ଏବଂ ସାରୁ ଟିକେ ଭାଜିବାକୁ ଟାଇମ୍ ଲାଗିଥାଏ। ଯେତେବେଳେ ଆଳୁ ଏବଂ ସାରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ, ସେଥିରେ ମୁଁ ବାଇଗଣ ମଧ୍ୟ ଆଡ଼୍ କରିଦେବି, କାରଣ ବାଇଗଣ ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଥାଏ। ତ ଆପଣ ଦେଖିପାରିଲେ, ଗୋଟିଏ ମିଡ଼ିୟମ୍ ସାଇଜ୍ର ବାଇଗଣ, ଯାହାକୁ କି ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଦେଇକି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେଇଯିବି। ଯେତେବେଳେ ଏଇଟା ଭାଜି ହେଇଯିବ, ସେଇଟାକୁ କାଢ଼ିକି ସାଇଡ଼୍ ରଖିଦେବି। ପ୍ୟାନ୍ରେ ଯେତିକି ବି ତେଲ ଥିଲା, ସେଥିରେ ଆଉ ତେଲ ଆଡ଼୍ କରିନି। ସେଇ ତେଲରେ ହିଁ ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ପଞ୍ଚୁ ଫୁଟଣ, ଭଲ ଫ୍ଲେଭର୍ ଆସିବା ପାଇଁ। ପଞ୍ଚୁ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଯେଉଁ ମସଲା ପ୍ରିପେୟାର କରି ରଖିଥିଲେ, ସେ ମସଲାକୁ ଦେବା ଆଉ ତାକୁ ବହୁତ ହି ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି କଷିବା। ସୋରିଷ ମସଲା ନର୍ମାଲି ବେଶୀ କଷା ହେଇନଥାଏ, କାରଣ ସେଇଟା ପିତା ଲାଗିଥାଏ। ସେଥିପାଇଁ ମୁଁ ଅଳ୍ପ ସମୟ ହିଁ ସେଇଟାକୁ କଷିବି। ତ ଜାରରେ ଯେତିକି ମସଲା ଲାଗିଥିଲା, ସେଇଟାକୁ ମଧ୍ୟ ପାଣିରେ ମୁଁ ଧୋଇକି ଦେଇଦେଲି। ଏବେ ସେଥିରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ମୁଁ ଟମାଟୋ, ଯେଉଁଟାକି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି ଆଉ ତାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଦେଇଦେବି ଆଉ ତାକୁ ବହୁତ ହି ଭଲ ଭାବରେ ମିଶାଇ ନେଇଯିବି। ଯେମିତିକି କହିଥିଲି, ମୁଁ ଟମାଟୋ ଦେଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ନେଇଗଲି। ତ ମସଲା ଆମର ଏଠି ଟୋଟାଲ୍ ରେଡ଼ି ହେଇଗଲା। ତ ଯେତିକ ଆମେ ସବୁ ଭାଜିକି ରଖିଥିଲେ ଆଳୁ, ସାରୁ ଏବଂ ବାଇଗଣ, ସେସବୁକୁ ଦେଇକି ମଧ୍ୟ ଭଲସେ ମିଶାଇ ନେଇଯିବି। ଏବେ ସେସବୁ ଭଲ ଭାବରେ ମିଶାଇ ସାରିଲା ପରେ ଆମର ଯେତିକି ପାଣି ଆବଶ୍ୟକ, ମୁଁ ସେଇ ଅନୁସାରେ ପାଣି ଦେଇଦେଉଛି। ପାଖାପାଖି 1ରୁ 1.5 ବାଉଲ ଏଠି ପାଣି ଦେଇଦେଲି। ପାଣି ଦେଇସାରିବା ପରେ ମୁଁ ଲିଡ଼୍କୁ ବନ୍ଦ କରିଦେବି ଆଉ ତାକୁ ବହୁତ ଭଲ ଭାବରେ ସିଝିବା ପାଇଁ ଦେବି। ତ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଭାବରେ ଏଇଟା ସିଝି ଆସିଲାଣି ଆଉ ବହୁତ ଭଲସେ ବଏଲ୍ ମଧ୍ୟ ହେଉଛି। ତାକୁ ଭଲସେ ମିଶାଇ ନେଇଯାଆନ୍ତୁ। ତାପରେ ମୁଁ ସେଥିରେ ଏବେ ଭାଜିକି ରଖିଥିବା ବଡ଼ି ଆଡ଼୍ କରିଦେବି, କାରଣ ଆମେ ଯେତେବେଳେ ଶାଗ ଆଡ଼୍ କରିବା, ସେତେବେଳେ ବଡ଼ି ଯଦି ଆମେ ଆଡ଼୍ କରିବା, ତାହେଲେ ବଡ଼ି ଭଲସେ ମିଶିବନି। ତ ବଡ଼ି ପ୍ରଥମେ ଦେଇସାରିଲା ପରେ ମୁଁ ଏଠି କିଛି କୋଶଳା ଶାଗ, ଯାହାକୁ କି କାଟିକି ରଖିଥିଲି ଛୋଟ ଛୋଟ କରି, ଆଗ ଧୋଇ ସାରିଲା ପରେ ସେଇଟାକୁ ମୁଁ ଦେଇଦେଉଛି। ଆପଣ ଯେତେବେଳେ ବି ଶାଗ କରୁଛନ୍ତି, ଗୋଟେ କଥା ପ୍ରତି ନିହାତି ଧ୍ୟାନ ଦେବେ, ଶାଗଟା ଆଗ ପ୍ରଥମେ ଧୋଇଦେବେ, ତାପରେ ହିଁ କାଟିବେ। ତ ଠିକ୍ ସେଇଭଳି ମୁଁ କୋଶଳା ଶାଗ କାଟିକି ରଖିଥିଲି, ସେଇଟାକୁ ଦେଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି, ଯାହାଦ୍ୱାରା କି ବଡ଼ି ଏବଂ ଶାଗର ଫ୍ଲେଭର୍ ବହୁତ ଭଲ ଭାବରେ ଗ୍ରେଭିରେ ମିଶିଯିବ। ତ 1-2 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର ଭାବରେ ଶାଗ ଏବଂ ବଡ଼ି ମିଶିଗଲାଣି ଆଉ କନସିଷ୍ଟାନ୍ସି ବି ପୁରା ପରଫେକ୍ଟ ଅଛି। ତ ଆପଣ ଚାହିଁଲେ ଏଇଟାକୁ ଏବେ ସର୍ଭ କରିପାରିବେ। ଆପଣ ଦେଖିପାରିଲେ, ଖୁବ୍ କମ୍ ସମୟରେ ଖୁବ୍ ସହଜ ଉପାୟରେ ଆମେ କୋଶଳା ଶାଗ ତରକାରୀ ରେଡ଼ି କରିଦେଲେ, ଯେଉଁଟାକି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ପରିବା ଏବଂ ମସଲାକୁ ଏକା ସାଙ୍ଗରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ସେଥିରେ ଟିକେ କମ୍ ଫ୍ଲେଭର୍ ଆସେ, ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଆଗ ଟିକେ ପରିବାକୁ ଭାଜିକି ସାଇଡ଼୍ ରଖିଦେଇଥିଲି। ତ ଠିକ୍ ଏଇଭଳି ଆପଣ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।